ଏଇ ଦେଖନ୍ତୁ, ଆମର ନିମକି କେତେ ଭଲ ହେଇଛି, ପୁରା ପରଫେକ୍ଟ ନିମକି ବନେଇଛି। ଆପଣମାନେ ଏଇ ହୋଲିରେ ଏହିପରି ଭାବରେ ନିମକି ବନାନ୍ତୁ, ବହୁତ ଟେଷ୍ଟି ଖାଇବା ପାଇଁ। ଦେଖନ୍ତୁ କିପରି ବନା ହେଉଛି। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଦେଖିଲେ ଜାଣିପାରିବେ।
ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଏବେ ବନେଇବା ନିମକି, ବନେଇବା ବଡ଼ ନିମକି। ଆପଣମାନଙ୍କ ସହିତ ମୁଁ ସେୟାର କରିବି କିପରି ଭାବରେ ନିମକି ବନା ହୁଏ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ, ଜାଣିପାରିବେ।
ଏବେ ଏଇଠି ମୋ ଭାଇ ଜଣେ, ସେ ନିମକି ବନେଇ ଦେଉଛନ୍ତି। ଦେଖନ୍ତୁ, ସେ ରୋଷେଇ କରନ୍ତି ଆଉ ନିମକି ମଧ୍ୟ ବନାନ୍ତି। ତେଣୁ ମୁଁ ତାଙ୍କୁ କହିଲି ପରଫେକ୍ଟ କିପରି ନିମକି ବନାଯାଏ ଶିଖେଇ ଦିଅନ୍ତୁ, ତେଣୁ ସେ ଶିଖେଇ ଦେଉଛନ୍ତି।
କିଲୋରେ 200 ଗ୍ରାମ ଦବ ଖାସ୍ତା, ବୁଝିପାରିଲ?
ହଁ।
ତେଲ କିଲେ ମଇଦାରେ ତାପରେ ଯେତେ ଦଳବନି।
ତେଲ, ଲୁଣ।
ଲୁଣ କେତେ?
ସ୍ୱାଦ ଅନୁସାରେ ନେଇଗ।
ଏଇଟା ହଉଛି, ଏଇଟା ଦଳବ ବେଳେ ଦେଖ, ହଁ, ଏଇଟା ପୁରା ଦଳବ ବେଳେ ଏମିତି ଅଠା ରକମ ହବ। ଏଇଟା ହଁ,
ମୁଠେଇ ହଉଥିବ ଯେମିତି।
ଏଇ ଯେମିତି ମାନେ ଗୋଲ ଗୋଲ ରକମ ହେଇଯାଉଥିବ ନି ନାଡ଼ା।
ଦଳ ଏମିତି। ଏଟା ତାର ପାଗ ହଉଛି 200 ଗ୍ରାମ କିଲେରେ ଦେଲ।
ହୁଁ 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 ହୁଁ
ଏଇ ତାର ପାଗ, ତାର ମୁଠେଇ ଦେଲେ ଏଇ ରହିଯିବ ସିଏ।
ହୁଁ ହୁଁ ହୁଁ
ମୋ ଭାଇ ଯେଉଁପରି ବନେଇ ଦେଇଥିଲେ ବହୁତ ଭଲ ହେଇଥିଲା, ପୁରା କୁଡ଼କୁଡ଼ିଆ ଖୁସଖୁସିଆ ଲାଗୁଥିଲା, ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ଅତି ସହଜରେ ଯେଉଁ ଆମେ କୁହେ କି ଅଟାକୁ ପ୍ରସ୍ତୁତ କରିସାରିଲା ପରେ ଆମେ ଅଧା ଘଣ୍ଟା, 45 ମିନିଟ୍ କି ଘଣ୍ଟେ 2 ଘଣ୍ଟା ଏମିତି ରଖାଯାଏ, କିନ୍ତୁ କିଛି ନୁହଁ, ସେ ଖାଇବା ସୋଡା ବି ଦେଇନଥିଲେ, କିନ୍ତୁ କେତେ ସୁନ୍ଦର ପୁରା ପରଫେକ୍ଟ ନିମକି ବନିଥିଲା।
ଖାଇବା ସୋଡା ବି ଦବ କି ନାଇଁ?
ଆପଣମାନେ ଦେଖନ୍ତୁ, ପ୍ରଥମରୁ ଜାଣିପାରିବେ।
ମୁଁ ବହୁତ ଥର କରେ ଯେ ଇଏ ହେଇଯାଏ ଗୋ, ଏଇ ନରମ ହେଇଯାଏ ପୁରା ଖୁସଖୁସିଆ, କୁଡ଼ୁକୁଡ଼ୁ କରେନି।
ଖାସ୍ତା କମ ଦେଇଥା।
କମ ହେଇଥାଏ।
ହଁ, ଖାସ୍ତା କମ, ତାପରେ ଗରମ ତେଲରେ ଦବନି ସେଟା।
ହଁ, ଏତେ ନାଇଁ। ଓହୋ।
ଏଇ ଗ୍ୟାସରେ ତ ଭଲ ହୁଏ ସେଟା। ଏଇଟା
ହୁଁ ହୁଁ
ଗରମ ତେଲ ଥଣ୍ଡା ତେଲରେ
ହାଲକା ଜାଳ।
ମସରେଇ ମସରେଇ ଭାଜିବ ଆଉ ନାଇଁ ଛାଣବ।
ହୁଁ
ଏଇ ରୁଟି ଚକିରେ ବେଲବ।
ହୁଁ
ରଖା ରଖି କିଛି ନାଇଁ, ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ 4ଟା 6ଟା ହେଲେ ପକେଇବ। ଆଉ ଗୋଟେ ଗୋଟେ ତ
ନାଇଁ, ମୁଁ କହୁଛି ଏଇ ଯେ ଦଳିକି ଯେଉଁ ରଖନ୍ତ ଅଧା ଘଣ୍ଟା କୁହନ୍ତ, କିଏ କୁହନ୍ତ 45 ମିନିଟ୍, ସେମିତି କିଛି ନାହିଁ ତ?
ନାଇଁ ନାଇଁ, ସେମିତି କିଛି ନାହିଁ।
ଏଠି ସେ 1 କିଲୋ ମଇଦା ନେଇଛନ୍ତି, ତାପରେ କଳା ଜିରା ଦେଲେ, ଆଉ 1 କିଲୋ ମଇଦାରେ 200 ଗ୍ରାମ ସେ ତେଲ ଦେଲେ। ତାପରେ ଦେଇକି ଭଲ ଭାବରେ ଟିକେ ମିଶାଇ ନେଲେ, ସ୍ୱାଦ ଅନୁସାରେ ଲୁଣ ଦେଲେ, ଆଉ ଖାଇବା ସୋଡ଼ା ମଧ୍ୟ ଦେଇନାହାନ୍ତି। ତାପରେ ଟିକେ ଭଲ ଭାବରେ ତାକୁ ଆମେ ଚକୁଟି ନେବା। ଚକୁଟି ନେଇ ସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ଆମେ ପ୍ରସ୍ତୁତ କରିବା, ଆଉ ରଖିବା ପାଇଁ ମଧ୍ୟ ପଡ଼ିବ ନାହିଁ। ଦେଖନ୍ତୁ କିପରି ସେ ବନାଉଛନ୍ତି। 10-15 ମିନିଟ୍ ଭଲ ଭାବରେ ଚକୁଟି ନେଲେ। ଦେଖନ୍ତୁ, ଏବେ ଆମର ଅଟା ପୁରା ପ୍ରସ୍ତୁତ ହେଇଗଲା। ଟିକେ ଟିକେ ଟାଇଟ୍ ଥିବ। ଦେଖନ୍ତୁ କିପରି ଭାବରେ ଟାଇଟ୍ ଅଛି। ଏହିପରି ଭାବରେ ଏମିତି ଆପଣମାନେ ପ୍ରସ୍ତୁତ କରିବେ। ତାପରେ ଆମେ ଏବେ ସାଙ୍ଗେ ସାଙ୍ଗେ ବେଲିବା। ବେଲିବାର ମଧ୍ୟ କିପରି ସେ ବେଲୁଛନ୍ତି ଆମେ ଦେଖିବା।
ଏଇଟା ଖାଲି ଗୋଟେ କଣଟା ଯାକ।
ଏଇଠି ଦେଖନ୍ତୁ, ସେ ପତଳା ଭାବରେ ପୁରା ବେଲି ନେଲେ, ତାପରେ ଫୋଲ୍ଡ କରି ନେଉଛନ୍ତି। ଏଇ ଲାଷ୍ଟ ଟିକେ ସେଠି ଦବାଇ ଦେଲେ, ଦେଖନ୍ତୁ ଆମର ହେଇଗଲା। ଏଇଠି ସେ ଛାଣି ମଧ୍ୟ ଆମକୁ ଟିକେ ଦେଖେଇ ଦେଉଛନ୍ତି। କମ୍ ଆଞ୍ଚରେ ପୁରା ଛାଣିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ସେ ଛାଣି ଦେଉଛନ୍ତି। ବେଶୀ ଆଞ୍ଚରେ ହେଲେ ଉପରଟା ତ ଆମର ରଙ୍ଗ ଚେଞ୍ଜ ହେଇଯିବ, ହେଇଗଲା ପରିକା ଲାଗିବ, କିନ୍ତୁ ଭିତରେ ଆମର ହେଇନଥିବ। ଏହିପରି ଭାବରେ ଦେଖନ୍ତୁ ସେ କେମିତି କରିଦେଉଛନ୍ତି, ଟିକେ ଫୁଲିଯିବ ସେମିତିରେ। ଖାଇବା ସୋଡ଼ା ନ ଦେଇ ମଧ୍ୟ କେତେ ଭଲ ଭାବରେ ଫୁଲୁଛି ଦେଖନ୍ତୁ। ସେ ଆମକୁ ଶିଖେଇ ଦେଉଛନ୍ତି। ସେ ଅଳ୍ପ କରିଦେଇକି ଯିବେ, ତାପରେ ଆମେ କରିବୁ, ତାଙ୍କର କାମ ମଧ୍ୟ ଅଛି। ଦେଖନ୍ତୁ, ଆପଣମାନେ ବି ଟିକେ ଦେଖନ୍ତୁ ସେ କିପରି କରୁଛନ୍ତି। ବହୁତ ଭଲ ଭାବରେ ହେଇଥିଲା, ଫୁଲିଛି ମଧ୍ୟ କେତେ ସୁନ୍ଦର ଦେଖନ୍ତୁ। ଆମେ ସବୁବେଳେ ଭାବେ କି ଖାଇବା ସୋଡ଼ା ନଦେଲେ ଫୁଲିବନି, କିନ୍ତୁ ବିନା ଖାଇବା ସୋଡ଼ାରେ ବି କେତେ ସୁନ୍ଦର ଭାବରେ ସେ ବନେଇ ଦେଉଛନ୍ତି। ଦେଖନ୍ତୁ।
ଏବେ ହେଇ ଆସିଲାଣି, ଦେଖନ୍ତୁ କଲର୍ ମଧ୍ୟ ଚେଞ୍ଜ ହେଇଗଲା। ଏହିପରି ଭାବରେ କାଢ଼ି ନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରଙ୍ଗ। ଏଇ ଦେଖନ୍ତୁ, ଆମର ପରଫେକ୍ଟ ନିମକି ପୁରା ରେଡ଼ି ହେଇଗଲା। ଏବେ ଆମେ ପ୍ରସ୍ତୁତ କରୁଛୁ, ମୁଁ ଟିକେ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ, ମୁଁ ବି ପୁରା ଭଲ ଭାବରେ ବନାଉଛି, ପୁରା ପରଫେକ୍ଟ ମୁଁ ବି ବନେଇ ଶିଖିଗଲି। ଏହିପରି ଦେଖନ୍ତୁ କିପରି କୋଣରେ ଟିକେ ଦବେଇ ଦେଲି। ଶିଖିବା ପାଇଁ ଚାହିଁଲେ ସାଙ୍ଗେ ସାଙ୍ଗେ ଆମେ ଶିଖିପାରିବା। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ ମୁଁ ପାରିଲି କି ପାରିଲି ନାହିଁ। ଏବେ ଦେଖନ୍ତୁ, ଏଇଠି ମୋ ସାନ ଭାଉଜ ବି, ସିଏ ବି କହିଲା ମୁଁ ବି ଟିକେ ବନାଇ ପାରୁଛି କି ପାରୁନାହିଁ। ସିଏ ବି ବନେଇଦେଲା। ଦେଖନ୍ତୁ, ସିଏ ବି ବହୁତ ଭଲ ଭାବରେ ବନେଇଲା। ଆଉ ଯେତିକି ଥିଲା ଆମେ ନଣନ୍ଦ ଭାଉଜ ଦୁଇ ଜଣ ପୁରା ବନେଇ ସାରିଦେଲୁ। ଆଉ ବହୁତ ଭଲ ବନିଥିଲା। ଭାଇ ଯେପରି ଭାବରେ ବନେଇ ଦେଇଥିଲେ, ଆମେ ମଧ୍ୟ ସେହିପରି ଭାବରେ ବନେଇଲୁ।
କମ୍ ଆଞ୍ଚରେ ଆମେ ଛାଣିବା। ଦେଖନ୍ତୁ, ପୁରା କମ୍ ଆଞ୍ଚ କରାହେଇଛି, ଧୀରେ ଧୀରେ ହେବ। ସେମିତିରେ ଭିତର ଆମର କଞ୍ଚା ରହିବନି, ଭଲ ଭାବରେ ମସରି ଯିବ। ଏ ତିନି ତିନିଟା ଦେଉଛି।
ତଡ଼କା ପୁରୀ ବନେଇଲେ ଖାଇଦେବା। ବନେଇଦେବା। ହେଇନି।
ଏଇ ଦେଖନ୍ତୁ, ଆମର କେତେ ଭଲ ହେଇଛି ନିମକି। ଛାଣି ସରି ଆସିଲାଣି, ତେଣୁ ତେଲ ଆମର କମ୍ ଅଛି। ଅଟା ଦଳିବା ପାଇଁ ଆଉ ବେଶୀ ତ ସମୟ ଲାଗେନି, ଆଉ ରଖିବା ପାଇଁ ମଧ୍ୟ ପଡ଼େ ନାହିଁ। କିନ୍ତୁ ଏ ଛାଣିବା ପାଇଁ ଟିକେ ଅଧିକ ସମୟ ଲାଗେ, କାହିଁକିନା କମ୍ ଆଞ୍ଚରେ ଆମେ ଛାଣୁ।
5ଟା ଦେଇଦେଉଛି।
ଆଜି ଆମେ ଯେଉଁ ଏଇ ନିମକି ପ୍ରସ୍ତୁତ କଲୁ, ଆମକୁ ତ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ମଧ୍ୟ ଲାଗିଲା। ଆଉ ସାଙ୍ଗେ ସାଙ୍ଗେ ଭାଇଙ୍କ ପାଖରୁ ଆମେ ଶିଖିଲୁ, ତାପରେ ପ୍ରସ୍ତୁତ କଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଛାଣିଲା ବେଳକୁ ଫୁଲିଛି ମଧ୍ୟ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ହୋଲିରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ମୋତେ ସବୁ ଜିନିଷ ଶିଖିବା ପାଇଁ ବହୁତ ଇଚ୍ଛା, ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଶିଖିବା ପାଇଁ। ମୁଁ ଆଗରୁ ବନେଇଥିଲି, କିନ୍ତୁ ଏତେ ଭଲ ହେଇନଥିଲା। ତେଣୁ ମୁଁ ଯେତେବେଳେ ଜାଣିଲି ଭାଇ ବହୁତ ଭଲ ଭାବରେ ବନାନ୍ତି, ମୁଁ ତାଙ୍କୁ ଡାକିଲି, ସିଏ ବନେଇଦେଲେ, ମୁଁ ଦେଖିଲି ଆଉ ମୋତେ ଲାଗୁଛି ମୁଁ ପୁରା ଶିଖିଯାଇଛି। ଏବେ ମୁଁ ପୁରା ବନେଇ ପାରିବି ଭଲ ଭାବରେ। ଦେଖନ୍ତୁ ଆମର ନିମକି କେତେ ହେଲା, ଏତିକି ହେଲା। 1 କେଜି ମଇଦାରେ ଆମେ ପ୍ରସ୍ତୁତ କରିଥିଲୁ। ଦେଖନ୍ତୁ ବହୁତ ହେଇଗଲା, ବହୁତ ଦିନ ଏବେ ଆମର ଚାଲିଯିବ। ଏ ଦେଖନ୍ତୁ, ପୁରା ପରଫେକ୍ଟ ନିମକି ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ନିମକି ଭାଙ୍ଗି ଦେଖେଇ ଦେଉଛି। ଦେଖନ୍ତୁ, ଏ ଦେଖନ୍ତୁ, ପୁରା କୁଡ଼ୁକୁଡ଼ିଆ ହେଇଛି ଆଉ ବେଶୀ ଟାଇଟ୍ ନୁହେଁ, ପୁରା ସଫ୍ଟ ମଧ୍ୟ ହେଇଛି। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।